ଦୀପ ଲିଭେଇବେ ନବଙ୍କର ଝିଅ ଦୀପାଳି। ଲୋକ ଲଗାଇ ଅଳକାଙ୍କୁ ନାକରେ କନ୍ଦେଇଲେଣି ଦୀପାଳି ଦାସ। ଝାରସୁଗୁଡ଼ାରେ ଚାଲିଛି ବାଘ ଛେଳିର ଖେଳ। ହଁ ଦର୍ଶକ ବନ୍ଧୁ, ପୁଣି ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ। ଦୁଇ ନେତ୍ରୀଙ୍କ ମଧ୍ୟରେ ଚାଲିଛି ପୁଣି ବାଘ ଛେଳିର ଖେଳ। ଦୁଇ ନେତ୍ରୀଙ୍କ ମଧ୍ୟରେ ଚାଲିଛି ବାଘ ଛେଳିର ଖେଳ। ଜଣକୁ ନିଚା ଦେଖାଇବାକୁ ଆଉ ଜଣେ କରୁଛନ୍ତି ପ୍ଲାନ୍। ଜଣଙ୍କ ବିରୋଧରେ ଆଉ ଜଣେ ରଚୁଛନ୍ତି ଗେମ୍। ଅଳକାଙ୍କୁ ହରାଇବା ପାଇଁ ଦୀପାଳିଙ୍କର ଗେମ୍ ପ୍ଲାନ୍। ପୁଣି ତେଜିଲା ପୋଷ୍ଟର କଳି। ଦୀପାଳିଙ୍କ ପୋଷ୍ଟରରେ ଦଶହରା ବଦଲା। ବ୍ରଜରାଜନଗରରେ ଦୀପାଳିଙ୍କ ସମର୍ଥିତ ପ୍ରାର୍ଥୀଙ୍କ ପୋଷ୍ଟର। ଝାରସୁଗୁଡ଼ା ଜିଲ୍ଲା ରାଜନୀତିରେ ପୁଣି ଦୀପାଳି ବନାମ ଅଳକା। ଗତ ଦଶହରା ସମୟରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବ୍ରଜରାଜନଗରର ବିଧାୟିକା ଅଳକା ମହାନ୍ତି ଏବଂ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କ ମଧ୍ୟରେ ପୋଷ୍ଟର ୱାର ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିଲା। ତେବେ ସେତେବେଳେ ଅଳକା ନେଇଥିବା ପଦକ୍ଷେପରେ ଏବେ ପ୍ରତିଶୋଧ ନେବାକୁ ଯାଇ ଦୀପାଳିଙ୍କ ସମର୍ଥିତ ଗୋଷ୍ଠୀର ଜଣେ ନେତାଙ୍କୁ ବ୍ରଜରାଜନଗରରେ ଦଳୀୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଠିଆ କରାଯାଉଥିବା ନେଇ ଚର୍ଚ୍ଚା ହେଉଛି। ଦୀପାବଳି ଏବଂ ଛଟ୍ ପୂଜା ପାଇଁ ଏବେ ବ୍ରଜରାଜନଗରରେ ବିଧାୟିକା ଅଳକା ମହାନ୍ତିଙ୍କର ଶୁଭେଚ୍ଛା ପୋଷ୍ଟର ଲାଗିଛି। କିନ୍ତୁ ଯେଉଁ ସ୍ଥାନରେ ଅଳକାଙ୍କ ପୋଷ୍ଟର ଲାଗିଛି, ଠିକ୍ ସେହି ସ୍ଥାନରେ ବ୍ରଜରାଜନଗରର ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ଜୟନ୍ତ କୁମାର ଦୀକ୍ଷିତଙ୍କ ପୋଷ୍ଟର ମଧ୍ୟ ଲଗାଯାଇଛି। ଜୟନ୍ତଙ୍କର ପ୍ରଚାର ପୋଷ୍ଟରରେ ସୀମିତ ନାହିଁ, ବରଂ ତାଙ୍କୁ ଲୋକାଲ ନେତା ଭାବରେ ମଧ୍ୟ ପ୍ରସ୍ତାବିତ କରାଯାଉଛି। ପୋଷ୍ଟରରେ ତାଙ୍କୁ ଇ ମାଟିର ପୁଅ ବୋଲି ଆଖ୍ୟା ମଧ୍ୟ ଦିଆଯାଇବା ସହିତ ପରୋକ୍ଷରେ ଅଳକାଙ୍କୁ ବାହାର ନେତା ବୋଲି ଦର୍ଶାଯାଉଛି। ଗତକାଲି ଯାଏ ବ୍ରଜରାଜନଗରରେ ବିଧାନସଭା ଆସନ ପାଇଁ ଦାବିଦାର ନଥିବା ବେଳେ ଜୟନ୍ତ ଦୀକ୍ଷିତଙ୍କର ହଠାତ୍ ପ୍ରଚାର ପଛରେ ନବଗୋଷ୍ଠୀଙ୍କର ପ୍ରଚ୍ଛଦ ସମର୍ଥନ ରହିଥିବା ଆଲୋଚନା ହେଉଛି। ତେବେ ଜୟନ୍ତ ବିଜେପି ଛାଡ଼ି ସ୍ୱର୍ଗତଃ କିଶୋର ମହାନ୍ତିଙ୍କ ନେତୃତ୍ୱରେ ବିଜେଡିରେ ସାମିଲ ହୋଇଥିଲେ। ମାତ୍ର କିଶୋରଙ୍କର ଦେହାନ୍ତ ପରେ ସେ ନବଗୋଷ୍ଠୀରେ ସାମିଲ ହୋଇଥିଲେ। ପୂର୍ବରୁ ମଧ୍ୟ ବ୍ରଜରାଜନଗର ଆସନ ଉପରେ ନବଗୋଷ୍ଠୀଙ୍କର ଆଖି ରହିଥିଲା। ଏବେ ପୁଣି ପ୍ରତିଶୋଧ ନେବାକୁ ଯାଇ ନବଗୋଷ୍ଠୀ ନିଜ ସମର୍ଥିତ ପ୍ରାର୍ଥୀଙ୍କ ଅଳକାଙ୍କ ପ୍ରତିଦ୍ୱନ୍ଦ୍ୱୀ କରି ଗଢ଼ି ତୋଳିବାର ଅଭିଯାନ ଆରମ୍ଭ କରିଥିବା ଆଲୋଚନା ହେଉଛି। ଏବେ ଝାରସୁଗୁଡ଼ା ଜିଲ୍ଲା ରାଜନୀତିରେ ଦେଖିବାକୁ ମିଳିଛି ନବକିଶୋର ବିବାଦର ଦ୍ୱିତୀୟ ପର୍ଯ୍ୟାୟ। ତେବେ ଦେଖିବା ପାଇଁ ବାକି ରହିଲା, କିଏ କିଣୁଛି ଲୋକଙ୍କ ମନ, ନବଙ୍କ ଝିଅ ଦୀପାଳି ନା ଅଳକା?